ଧାମନଗରରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କଲେ ବିଧାୟକ ସୂର୍ଯ୍ୟବଂଶୀ ସୁରଜ। ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜଙ୍କ ଦ୍ୱାରା ବ୍ଲକର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ବୁଧବାର ଦିନ ବିଧାୟକ ସୂର୍ଯ୍ୟବଂଶୀ ଧାମନଗର ବ୍ଲକର ଖଡ଼ିପଦା ପଞ୍ଚାୟତସ୍ଥିତ କାଞ୍ଜିଆପାଳ ରାସ୍ତା, ଧୁସୁରୀ ନଦୀଗାଁ ଗ୍ରାମ ଉନ୍ନୟନ ରାସ୍ତା, ଫତେପୁର ପଞ୍ଚାୟତର ଧର୍ମାଗତପୁର ରାସ୍ତା ସମେତ କଟସାହି ପଞ୍ଚାୟତର ବେଲମା ଛକ ନିକଟରେ ଉଜ୍ଜଳ ଆଲୋକୀକରଣ ପ୍ରକଳ୍ପ, ଚୂଡ଼ାକୁଟି ବଜାରଠାରେ ଧାମନଗର ଚୂଡ଼ାକୁଟି ରାସ୍ତା ସମେତ ବାଙ୍କସାହିଠାରେ ଗେଙ୍ଗୁଟି ନଦୀରେ ଏକ ପକ୍କା ପୋଲର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହିସବୁ ରାସ୍ତା ଦୀର୍ଘଦିନ ହେବ ନଷ୍ଟ ହୋଇ ପଡ଼ି ରହିଥିଲା। ତେଣୁ ଦୀର୍ଘଦିନ ହେବ ସ୍ଥାନୀୟ ଲୋକେ ଦାବି କରି ଆସୁଥିଲେ। ତେବେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜଙ୍କ ଉଦ୍ୟମରେ ଆଜି ଏହି ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା ମନୋରଞ୍ଜନ ମଲ୍ଲିକ, ଚତୁର୍ଭୁଜ ନାୟକ, ଦେବାଂଶୁ ରାଉତ, ଅରବିନ୍ଦ ପତି, ରାମଚନ୍ଦ୍ର ମିଶ୍ର, ବୈକୁଣ୍ଠ ସାହୁ, ଶ୍ରୀକାନ୍ତ ନାୟକ, ରାଜେନ୍ଦ୍ର ସାହୁ, ଗୟାଧର ନାୟକ, ପ୍ରମୋଦ ଦାସ, ସରପଞ୍ଚ ସସ୍ମିତା ଘଡ଼େଇ, ମହେଶତା ମହାଳିକ, ଅନ୍ତର୍ଯାମୀ ପତି, ରଞ୍ଜନ ପଣ୍ଡା, ସରୋଜ ସ୍ୱାଇଁ, ସମିତି ସଭ୍ୟ ସ୍ପର୍ଶଲତା ପାଣିଗ୍ରାହୀ, ବସନ୍ତ ସାହୁ, ବୁଦ୍ଧଦେବ ଜେନା, ଦେବାଶିଷ ନାୟକ, ରଜତ ଲେଙ୍କା, ହୃଷିକେଶ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ବିଭିନ୍ନ ସ୍ଥାନରେ ବିଧାୟକ ସୁରଜଙ୍କୁ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଆଜିକା କାର୍ଯ୍ୟକ୍ରମରେ କ'ଣ କହିବେ ଆଜିକାର?
ଆଜି ଯେଉଁ National Disaster Response Fund NDRF ମାଧ୍ୟମରେ ଧାମନଗର ଚୂଡ଼ାକୁଟି ରାସ୍ତାକୁ ଅଧିକ ଟଙ୍କା ପ୍ରଦାନ କରାଯାଇଛି ନୂତନ ରାସ୍ତା ନିର୍ମାଣ ସମ୍ପ୍ରସାରଣ ପାଇଁ। NDRF ପଇସା ସେଇ ଅଞ୍ଚଳକୁ ଦିଆଯାଏ ଯେଉଁ ଅଞ୍ଚଳ ବନ୍ୟା ପ୍ଲାବିତ ହୋଇକି ଦୀର୍ଘ ଦିନ ପାଇଁ ରହିଥାଏ, ଯେଉଁ ଅଞ୍ଚଳ ଗୁଡ଼ିକର ରାସ୍ତା ଖରାପ ହୋଇଯାଇଥାଏ। ତେଣୁ ମୁଁ ଧାମନଗର ନିର୍ବାଚନ ମଣ୍ଡଳୀର ଦୁଇଟି ରାସ୍ତା, ଗୋଟେ ଆପଣଙ୍କର ଭଦ୍ରକ ଚାନ୍ଦବାଲି ରୋଡ଼ରୁ ତଳଦୁମକା ପର୍ଯ୍ୟନ୍ତ ସେ ଗୋଟେ ରାସ୍ତା, ଆଉ ଇଏ ଧାମନଗର ଚୂଡ଼ାକୁଟି ରାସ୍ତାକୁ ଲେଖିକି ଦେଇଥିଲେ ଏବଂ ଖୁସିର କଥା ଦୁଇଟି ରାସ୍ତା ଆପ୍ରୁଭ୍ ହେଇଯାଇଛି। ଆଜି ସେ ରାସ୍ତାର ଶୁଭ ଶିଳାନ୍ୟାସ ଉତ୍ସବ ଥିଲା। ଅନେକ ସାଧାରଣ ଲୋକ ଏଥିରେ ଯେଉଁମାନଙ୍କ ଦୀର୍ଘ ଦିନର ଦାବି ଥିଲା ଏ ରାସ୍ତାଟିକୁ ସୁଧାର କରିବା ପାଇଁ, କିଛି ଦିନ ପୂର୍ବରୁ ବି ଆମେ ଏ ରାସ୍ତାର ସାମୟିକ ମରାମତି ପାଇଁ ବି 95 ଲକ୍ଷ ଟଙ୍କା ପ୍ରଦାନ କରିଥିଲୁ। ବର୍ତ୍ତମାନ ପାଖାପାଖି 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏ ରାସ୍ତା ପାଇଁ ପ୍ରାବଧାନ ହେଇଛି। ମୁଁ ଧନ୍ୟବାଦ ଦେବି ସବୁ ଅଞ୍ଚଳବାସୀଙ୍କୁ ଯେଉଁମାନେ ଦୀର୍ଘ ଦିନରୁ ଦାବି କରି ଆସୁଥିଲେ ଏବଂ ସରକାରଙ୍କ ପାଖରେ ତାଙ୍କ ସ୍ୱର ପହଞ୍ଚିଛି। ଆଜି ଏ ଶିଳାନ୍ୟାସ ଉତ୍ସବରେ ଯେଉଁମାନେ ବି ସାମିଲ ହେଇଛନ୍ତି ସମସ୍ତଙ୍କୁ ବିଶେଷ କୃତଜ୍ଞତା, ଧନ୍ୟବାଦ। ଏହା ପୂର୍ବରୁ ବି ଆମେ ଅନେକ ଯେଉଁ କେଳାଙ୍ଗ ରାସ୍ତା କୁହନ୍ତୁ କି ଆପଣ ମେଞ୍ଜରା ରାସ୍ତା କୁହନ୍ତୁ, କାଞ୍ଜିଆପାଳ ରାସ୍ତା କୁହନ୍ତୁ, ଧୂସୁରୀ ନଦୀଗାଁ କଥା କୁହନ୍ତୁ କି ଆପଣ ପତ୍ରୀ ସାହି ଆଉ ଶ୍ରୀରାମପୁର ରାସ୍ତା ଭିତରେ ବାଙ୍କସାହିଠାରେ ଗେଙ୍ଗୁଟି ନଦୀ ଉପରେ ଗୋଟେ ପୋଲ, ଯେଉଁଟାକି ମୁଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିବେଦନ କରିଥିଲି, ସିଏ ଗିରିରାଜ ସିଂ ମହୋଦୟ ଯିଏ ଅଛନ୍ତି MORD, ତାଙ୍କୁ ନିବେଦନ କରିଥିଲେ ଏବଂ ତାହା ସାଙ୍କସନ୍ ହେଇଯାଇଥିଲା। ତାହାର ବି ଆଜି ଶୁଭ ଶିଳାନ୍ୟାସ କରାଯାଇଛି। ଗୁଣ୍ଡୁଚି ମୂଷା ପରି ଧାମନଗରର ବିକାଶ କରିବା ପାଇଁ ଯାହା ଯାହା ମୋ ପାଖରେ ସମ୍ଭବପର ମୁଁ ସେଥିପାଇଁ ପ୍ରୟାସ କରୁଛି।
ଧାମନଗରରୁ ଫିରୋଜ ଶାହଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।